ବଲିଉଡ ଅଭିନେତା ସନି ଦେଓଲଙ୍କ ଦମଦାର ଅଭିନୟ ପାଇଁ ଦିନକୁ ଦିନ ତାଙ୍କ ଫ୍ୟାନ୍ସଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ସନିଙ୍କ ଅଭିନୀତ ଗଦର 2 ସିନେମା ପ୍ରେକ୍ଷାଳୟରେ ଭଲ ବ୍ୟବସାୟ କରିଥିବା ବେଳେ ତାଙ୍କ ଅଭିନୟକୁ ଦର୍ଶକ ଭୁରି ଭୁରି ପ୍ରଶଂସା କରିଥିଲେ। ଗଦର 2 ସିନେମାର ପୋଷ୍ଟର ସହର ବଜାର ଚାରିଆଡ଼େ ଲାଗିଥିବା ବେଳେ ପଞ୍ଜାବରେ ବିଭିନ୍ନ ସ୍ଥାନରେ ସନି ନିଖୋଜ ହୋଇଯାଇଥିବାର ପୋଷ୍ଟର ମରାଯାଇଛି। ଏମିତିକି ସନି ନିଖୋଜ ଥିବାର ପୋଷ୍ଟର ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ ମଧ୍ୟରେ ବି ବଣ୍ଟାଯାଇଛି, ଯାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହି ପୋଷ୍ଟରରେ ମଧ୍ୟ ଏହା ଉଲ୍ଲେଖ ରହିଛି ଯେ ଯିଏ ବି ନିଖୋଜ ଥିବା ସନିକୁ ଖୋଜି ଆଣିବେ, ତାଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ପ୍ରଦାନ କରାଯିବ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।